ଆଜି ଭୋର ସକାଳ 4ଟା ସମୟ ପାଖାପାଖି ବଲାଙ୍ଗୀର ସହର ମଧ୍ୟରେ ଥିବା ନୃସିଂହ ମନ୍ଦିର ପାଖ ରାଜମନ୍ଦିର ହୋଟେଲ ଗଳିଠାରେ ଏକ ଅଭାବନୀୟ ଘଟଣା ଘଟିଛି। କିଛି ଦୁର୍ବୃତ୍ତଙ୍କ ଛୁରା ମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକଙ୍କ ନାମ ସରୋଜ ପାଣିଗ୍ରାହୀ ଓରଫ ବିଟୁ, ଗେଟ୍ ସରୋବର ପଡ଼ାର ଏବଂ ଗୁରୁତର ଜଣକ ପ୍ରେମ ସାହୁ, କାନ୍ଧପାଳି ପଡ଼ାର ବୋଲି ଜଣାପଡ଼ିଛି। ତେବେ ଆଜି ସକାଳେ ରାଜମନ୍ଦିର ଗଳିର ଚାହା ଦୋକାନରେ ବିଟୁ ଏବଂ ତାଙ୍କର କିଛି ସାଙ୍ଗ ଠିଆ ହୋଇଥିଲେ। ଏହି ସମୟରେ ଅନ୍ୟ ଗୋଷ୍ଠୀର କିଛି ଯୁବକଙ୍କ ସହିତ ତାଙ୍କର କଥା କଟାକଟି ହୋଇଥିଲା। ଏଥିରେ ସେମାନେ ଉତ୍ତ୍ୟକ୍ତ ହୋଇ ବିଟୁର ପେଟ ଓ ଛାତିରେ, ତାଙ୍କ ସାଙ୍ଗର ଛାତିରେ ଛୁରାମାଡ଼ କରିଥିଲେ, ଯାହାଫଳରେ ଦୁହେଁ ଗୁରୁତର ହୋଇଥିଲେ। ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ମାରିଥିବା ବେଳେ ବିଟୁ ଏବଂ ତାଙ୍କ ସାଙ୍ଗକୁ ଭୀମଭୋଇ ମେଡିକାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ଦାୟିତ୍ୱରେ ଥିବା ଡାକ୍ତର ବିଟୁଙ୍କୁ ମୃତ ଘୋଷଣା କରାଯାଇଥିବା ବେଳେ ପ୍ରେମ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବିଟୁଙ୍କ ମୃତଦେହକୁ ବ୍ୟବଚ୍ଛେଦ କଲା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପରିବାର ଲୋକେ ନିଜର ପୁଅର ମୃତ୍ୟୁ ଉପରେ ମର୍ମାହତ ଥିବା ସତ୍ତ୍ୱେ ତାର ଆଖି ଦାନ କରି ଅନ୍ୟ ଜଣଙ୍କ ଜୀବନର ଦୃଷ୍ଟି ଉଜ୍ଜଳ ହେଉ ବୋଲି କହିଛନ୍ତି। ପରିବାର ଲୋକେ ହତ୍ୟାକାରୀକୁ ତୁରନ୍ତ ଗିରଫ କରି ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। ଅପରପକ୍ଷରେ ଆଦର୍ଶ ଥାନା ଅଧିକାରୀ ଏବଂ ସାଇଣ୍ଟିଫିକ୍ ଦଳ ଘଟଣାସ୍ଥଳରେ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।